ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ମୋ ନୂଆ ଭିଡ଼ିଓରେ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଅର୍ଲି ମର୍ଣ୍ଣିଂ ସୁଟିଂ କରିଛି ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ଆଜିର ମୋର ମର୍ଣ୍ଣିଂ ରୁଟିନ୍। ଆଉ ମୋ ଛୁଆମାନଙ୍କ ସହିତ ମୋର ଯେଉଁ ମାନେ ସକାଳର ଯେଉଁ ଘଣ୍ଟାଏ ସମୟ, ଘଣ୍ଟାଏ ତ ନୁହଁ, ଏତେ ସମୟ ବି ନଥାଏ, 40 to 45 minutes କେମିତି ମୋର ମାନେ ସ୍ପେଣ୍ଡ ହୁଏ, ଚାଲନ୍ତୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସବୁ ମାଆଙ୍କର ଏଇ ଅବସ୍ଥା ହିଁ ଥିବ। ସକାଳ ଟାଇମ୍ଟା ସମସ୍ତେ ବିଜି ବିଜିରେ ହିଁ ଯାଏ, କାହିଁକିନା ସକାଳୁ ସ୍କୁଲ ଛୁଆମାନଙ୍କର ଯେହେତୁ ଆଗ ତ 7:30ରେ ଗଲେ ବି ହେଉଥିଲା, ମାନେ 7ଟା 7:30ରେ କ୍ଲାସ୍ ହୁଏ, 7ଟା 10-15 ବାହାରିଲେ ବି ଚଳିଯାଉଥିଲା। ବଟ୍ ଏବେ ଯେହେତୁ ବହୁତ ଖରା ହେଉଛି, ତ ସ୍କୁଲ ଟିକେ ଆହୁରି ଅର୍ଲି ମର୍ଣ୍ଣିଂ କରିଦେଇଛନ୍ତି, ତ 6ଟା 10 ସୁଦ୍ଧା ଛୁଆମାନେ ଘରୁ ବାହାରିକି ପଳାନ୍ତି। ତ ଏବେ ଆପଣ ୱିଣ୍ଡୋ ବାଟେ ବି ଦେଖିପାରୁଥିବେ, ବହୁତ ଲାଇଟିଂ ହେଇଗଲାଣି, କାହିଁକିନା 5ଟାରୁ ହିଁ ପୁରା ମାନେ ଆଲୁଅ ହେଇଯାଏ ଆଉ 5ଟା 45 ସୁଦ୍ଧା ସୂର୍ଯ୍ୟ ଦେବତା ବାହାରି ଯାଆନ୍ତି। ତ ସେଇଆ ତ ଏଠି ସକାଳୁ ମୁଁ ଆଜି ଟିକେ ଲେଟ୍ ହେଇଯାଇଥିଲି। ଆଉ ଲେଟ୍ରେ କ'ଣ ବନେଇବି କ'ଣ ବନେଇବି ଭାବି ଭାବି ଭାବିଲି ନୁଡ଼ଲ୍ସ ହିଁ ବନେଇଦିଏ, ଛୁଆମାନେ ଆରାମସେ ଖାଇ ବି ଦେବେ। କିନ୍ତୁ ମୋର ନୁଡ଼ଲ୍ସର ବିଲକୁଲ ବି ମାନେ ଇଏ ନଥିଲା। ମୁଁ ଭାବିଥିଲି ଯେ ମାନେ ରୁଟି ସବଜି ହିଁ ମାନେ ବନେଇବି, ଚଣା ଆଉ ମିଲମିକର ତରକାରୀ ଆଉ ରୁଟି ବନେଇକି ଦେବି ବୋଲିକି। ବଟ୍ କେଉଁଠି ସମୟ ହେବ? ଆଉ ଲେଟ୍ରେ ଉଠିଛି ଯେହେତୁ, ତ ଭାବିଲି ନାଇଁ ଚାଲ ନୁଡ଼ଲ୍ସ ହିଁ ବନେଇଦେବି। ହାଲାକି ନୁଡ଼ଲ୍ସ ବନେଇବାରେ ବି ବହୁତ ଟାଇମ୍ ଲାଗେ, କାହିଁକିନା କିଛି ବି କଟିଂ ଚପିଂ କରିନି। ଯଦି ଆପଣ ପ୍ରି ପ୍ଲାନିଂ କରୁଥିବେ, ମୁଁ ସବୁବେଳେ ପ୍ରି ପ୍ଲାନିଂ କରେ, ବଟ୍ ଆଜି ହେଇପାରିଲାନି ମୋ ଦ୍ୱାରା। ମାନେ କାଲି ଯାହା ଭାବିଥିଲି ଆଜି ସେୟା ହେଇପାରିଲାନି, ଯେହେତୁ ମୁଁ ଲେଟ୍ରେ ଉଠିଛି। ତ ମୋତେ ମୋର ପ୍ଲାନିଂ ଚେଞ୍ଜ କରିବାକୁ ପଡ଼ିଲା ଆଉ ସେଥିରେ ବି ସମୟ ଯାଏ। ଆପଣ ଜାଣିଥିବେ, ରୋଷେଇ ଅପେକ୍ଷା କଟିଂ ଚପିଂରେ ବହୁତ ସମୟ ଲାଗେ। ତ ରାତିର ବର୍ତ୍ତନ ଗୁଡ଼ାକ ବି ଥିଲା, ସବୁ ରଖିଦେଲି, କାହିଁକିନା ଦିଶାର ଟିଫିନ୍ ବକ୍ସଟା ତା ତଳେ ରହିଯାଇଥିଲା। ସବୁ ବର୍ତ୍ତନ ବାହାରିଲା ପରେ ହିଁ ସେ ବାହାରିବ। ତ ଏଇଠି ଦେଖନ୍ତୁ, ନୁଡ଼ଲ୍ସ ତ ମୁଁ ବଏଲ୍ କରିଦେଇଥିଲି, ତ ତାକୁ ଛାଣିଦେଲି। ବାକି ଏଇଠି ନୁଡ଼ଲ୍ସ ହିଁ ବନେଇବି, ତ ଟିକେ କ୍ୟାବେଜ୍, କ୍ୟାପ୍ସିକମ୍, ପିଆଜ ଆଉ ଟିକେ ସୋୟାବଡ଼ି ବତୁରେଇଥିଲି ନା, ସବୁ ଦେଇକିରି ଗୋଟେ ନୁଡ଼ଲ୍ସ ବନେଇଦେବି, ଯେଉଁଟାକି ମୋ ଛୁଆମାନଙ୍କୁ ବହୁତ ଭଲ ଲାଗେ। ତ ମୁଁ କେମିତି କ'ଣ ବନାଏ, ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ହାଲାକି ସବୁବେଳେ ନା ଅଲଗା ଅଲଗା ଟାଇପ୍ର ବନାଏ, ମାନେ ଯେତେବେଳେ ଯାହା ଆଭେଲେବଲ୍ ଥିବ ସେଇ ହିସାବରେ ହିଁ କାମ କରିବାକୁ ପଡ଼େ। ତ ଏଇଠି ଯେଉଁ ଯେଉଁ ସବଜି ଥିଲା ମୁଁ ଟିକେ ଟିକେ ନେଇଯାଇଛି, କାହିଁକିନା ଏଇ ଦୁଇଟା ସବଜି ନା ମୋ ଛୁଆମାନେ ଖାଆନ୍ତି ନୁଡ଼ଲ୍ସରେ। ଆଉ ସୋୟା ଚଙ୍କ ଅଛି, ତ ସୋୟା ଚଙ୍କ ବି ସେମାନଙ୍କୁ ବହୁତ ଭଲ ଲାଗେ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ନା, ନିହାତି ଭାବରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ମୋତେ ନୁହଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓସ୍କୁ ଦେଖନ୍ତୁ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର ବି ଟିକେ କରିଦିଅନ୍ତୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଯାହା ହଉ ମୋର 200 300 ବି ଭ୍ୟୁଜ୍ ଆସୁଛି, ସେତିକିରେ ବି ମୁଁ ଖୁସି ହେଇଯାଉଛି। ମାନେ ଆପଣ ବୁଝିପାରୁଥିବେ ନା ମୁଁ କ'ଣ କହିବାକୁ ଚାହୁଁଛି, କାହିଁକିନା ଯାହାର 50 100 ଭ୍ୟୁଜ୍ ଆସୁଥିବ ନା, ତାକୁ 100 200 ଭ୍ୟୁଜ୍ ଆସିଲେ ବି ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଟିକେ ତେଲ ନେଇଗଲି ଆଉ ପିଆଜ କ୍ୟାପ୍ସିକମ୍ ଦେଇଦେଲି। ଏଇଟା ହାଇ ଫ୍ଲେମ୍ରେ ହିଁ କରିବା, କାହିଁକିନା ଚାଇନିଜ୍ ଫୁଡ଼୍ ଗୁଡ଼ାକ ସବୁ ହାଇ ଫ୍ଲେମ୍ରେ ହିଁ ହୁଏ। ତ କ୍ୟାବେଜ୍ ବି ଦେଇଦେଲି ଆଉ ଏଇଠି ସୋୟାବଡ଼ିଟାକୁ ବି ଦେଇଦେଲି। ସୋୟାବଡ଼ିଟା ନା ଆପଣ ଆଗରୁ ଟିକେ ଦେଇଦେବେ, ମାନେ ଆହୁରି ବଢ଼ିଆ ସେ ଫ୍ରାଏ ହେଇଯାଇଥାନ୍ତା। ମୁଁ ଟିକେ ପରେ ଦେଇଦେଲି, କିନ୍ତୁ ଚଳିବ। ତ ଏଠି ଦେଖନ୍ତୁ ସାଙ୍ଗମାନେ, ସବୁକିଛି ବହୁତ ବଢ଼ିଆ ସେ ଫ୍ରାଏ ହେଇଯାଇଥିଲା। ତ ଏଠି ଏବେ ଦେଇଦେଲି ମୁଁ ନୁଡ଼ଲ୍ସ। ଆଉ ନୁଡ଼ଲ୍ସ ଦେଲା ପରେ ନା ଯେତେ ବି ସସେସ୍ ଥିବ, ତ ଯେମିତି ହେଇଗଲା ଟମାଟୋ କ୍ୟାଚଅପ୍ ଆଉ ସେଜୱାନ୍ ଚଟଣି ଆଉ ଟିକେ ରହିଲା ଆମର ସୋୟା ସସ୍, ଆପଣ ଚାହିଁଲେ ଚିଲି ସସ୍ ବି ପକାଇ ପାରିବେ, ଯାହା ବି ସସ୍ ଥିବ ଟିକେ ଟିକେ ଢାଳିଦେବେ। ଆଉ ତ ଚିଲି ଫ୍ଲେକ୍ସ ବି ଟିକେ ଦେଇଦେଲି। ଆଉ ଏଠି ନା ମୋ ପାଖରେ ଚିକେନ୍ ମସଲା ଥିଲା, ତ ସେଇଟାକୁ ହିଁ ଦେଇଦେଲି, ସ୍ୱାଦ ହିସାବରେ ଲୁଣ ଦେଇଦେଲି। ବାକି ଏଥିରେ ନୁଡ଼ଲ୍ସ ମସଲା ନେଇ ମାନେ ନଥିଲା ମୋ ପାଖରେ, ତ ସେଥିପାଇଁ ଆମେ ପକାଇ ପାରିଲିନି। ତ ୟାକୁ ଏବେ ଗୋଳା ଗୋଳି କରିଦେବା, ଆଉ କ'ଣ ଟିଫିନରେ ପ୍ୟାକ୍ କରିଦେବା, ଦେଇଦେବା। ଛୁଆମାନେ ବହୁତ ଲେଟ୍ ହେଲେଣି ଆଜି, ସେଥିପାଇଁ ମୋ ବଡ଼ ଝିଅ ଟିକେ ଚିଡ଼ିଚିଡ଼ି ହେଇଯାଉଛି, ମାମା ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ତ କ'ଣ କରିବା, ବେଳେବେଳେ ଏମିତି ହେଇଯାଏ। ତେବେ ମୁଁ ତାକୁ ଗୋଳା ଗୋଳି କରିଦେବି। ଆଉ ଏଇଟା ଘାଣ୍ଟିବାଟା ମୋ ପାଇଁ ସବୁଠୁ କଷ୍ଟ କାମ। ମୋ ହାତ ଏତେ ବଥା ହୁଏ, ମାନେ ଏତିକି ଟିକେରେ ମୋ ହାତଟା ବହୁତ ପେନ୍ ହେଇଯାଏ। ତ ସେଇଆ ଚାଲନ୍ତୁ ଭଲସେ ୟାକୁ ମିକ୍ସ ଆଣ୍ଡ ମିକ୍ସ କରିଦେବା। ତାପରେ ଏଇଠି ପ୍ୟାକ୍ କରିଦେବି, ଦୁଇ ଛୁଆଙ୍କର ଟିଫିନରେ ଭରିଦେବି। ତ ଏଠି ଦେଖନ୍ତୁ ସାଙ୍ଗମାନେ, ରାତିରେ ତ ମୁଁ ଟିକେ ମାଣ୍ଡିଆ ସିଝେଇକି ରଖିଦେଇଥାଏ, ମାନେ ମାଣ୍ଡିଆ ପାଉଡ଼ର ରାଗି। ଆଉ ଆଜି ନା ଗୋଟେ ଗଡ଼ବଡ଼ ହେଇଗଲା, କ'ଣ କହିଲେ, ଡାଲି ଟିକେ ରାତିରେ ବଳିଥିଲା। ତ ଡାଲିଟା ଆକ୍ଚୁଆଲି ଦିଶାକୁ ଭଲ ଲାଗେ, ବଟ୍ କ'ଣ ହେଇଛି ନା ଏଥିରେ କରି ପତ୍ତା ରହିଯାଇଥିଲା। ମୁଁ ତା ସହିତ ହିଁ ତାକୁ ଗ୍ରାଇଣ୍ଡ କରିଦେଇଥିଲି। ଆଉ ଗ୍ରାଇଣ୍ଡ ଏଥିପାଇଁ କରେ ଯେ ତାକି କିଛି ଲମ୍ସ ନ ରହୁ, କାହିଁକିନା ଲମ୍ସ ଟିକେ ବି ପାଟିକୁ ତାର ବାଜିଯିବ ନା ଉଲ୍ଟି ଆସିବ।
ତା ବାପା ବି ପିଇପାରିବେନି କି ସେ ବି ପିଇପାରିବେନି। ତ ସେ ଆଜି ଟିକେ ମାନେ ସମୟ ଅଭାବରୁ ଗଡ଼ବଡ଼ିରେ ଜଲ୍ଦି ଜଲ୍ଦିରେ ମୁଁ ମିକ୍ସିରେ ବୁଲେଇ ଦେଲି, କିନ୍ତୁ କରିପତ୍ତା ରହିଯାଇଥିଲା। ତ ସେଥିପାଇଁ ତାକୁ ଉଲ୍ଟି ବି ହେଇଗଲା ଟିକେ, ମାନେ ଟିକେ ଭକିନା ବାହାର କରିଦେଲା। ତାପରେ ମୁଁ ଆଉଥରେ ପ୍ଲେନ୍ ବାଲା ବନେଇକି ଆଣିକି ଆଉଥରେ ତାକୁ ମାନେ ପିଏଇଲି। ଏଠି ଦିଶାର କାନ୍ଦ କ'ଣ ପାଇଁ କହିଲେ, ଏକ ତ ଆଜି ଟିକେ ଲେଟ୍ ହେଇଯାଇଥିଲୁ ଆମେ ସମସ୍ତେ, ଆଉ ଟିକେ ଲେଟ୍ ଯେହେତୁ ହେଇଯାଇଥିବାରୁ ତାକୁ ବି ସମୟ ମିଳୁନି ନା ଟିକେ ମାଇଣ୍ଡଟା ସେଟ୍ କରିବା ପାଇଁ। ତ ଜଲ୍ଦି ଜଲ୍ଦିରେ ସବୁ କାମ କଲାଠୁ ସିଏ ବି ଟିକେ ଇରିଟେଟ୍ ହେଇଯାଉଛି। ଆଉ ଟାଇମ୍ ଅଭାବରୁ ତାକୁ ଟିକେ ମାନେ ବଡ଼ ପାଟିରେ ବି ବେଳେବେଳେ ତା ବାପା ଉଠେଇ ଦିଅନ୍ତି। ଆଉ ସକାଳ ଟାଇମ୍ଟା ଯେହେତୁ ମୋ ହଜବେଣ୍ଡ ବି ବହୁତ ହେଲ୍ପ କରନ୍ତି, କାହିଁକିନା ମୁଁ ଟିକେ ରୋଷେଇରେ ଟିଫିନ୍ ବନାବନି କରିବାରେ ଯଦି ରହିଯାଏ ନା, ମୋ ହଜବେଣ୍ଡ, ବଡ଼ ଝିଅ ତ ନିଜେ ନିଜେ ରେଡ଼ି ହେଇଯାଏ, ବାସ୍ ତାର ଖାଲି ଚୁଟି ମୁଁ ବାନ୍ଧିବାର ଥାଏ। ବାକି ସାନ ଝିଅକୁ କପଡ଼ା ପତ୍ର ପିନ୍ଧେଇବା, ତାକୁ ବ୍ରସ୍ କରିବା, ସବୁକିଛି ହଜବେଣ୍ଡ କରିଦିଅନ୍ତି। ତ ସେଥିପାଇଁ ବେଳେବେଳେ ହଜବେଣ୍ଡ ବି ଟିକେ ବଡ଼ ପାଟିରେ କହିଦିଅନ୍ତି, ଜଲ୍ଦି ଜଲ୍ଦି କର। ଛୋଟ ଛୁଆମାନେ ଜାଣିଥିବେ, ତାଙ୍କୁ ଯେତେ ସ୍ନେହରେ ଶ୍ରଦ୍ଧାରେ କହିବେ ସେମାନେ ଶୁଣିବେ। ଟିକେ ବଡ଼ ପାଟି କରିଦେଲେ ମାନେ ସେମାନେ ଆଉ କୌଣସି କାମରେ ଆପଣଙ୍କୁ ସହଯୋଗ କରିବେନି। ତ ଆଜି ଏକ୍ଜାକ୍ଟଲି ସେୟା ହିଁ ହେଇଛି। ଆଉ ମ୍ୟାକ୍ସିମମ୍ ଟାଇମ୍ ଦିଶାର ଏୟା ହିଁ ହୁଏ। ତାର ଗୋଟେ ଗୋଟେ ଥର ମନ ପାଇଥିଲେ ସେ ବହୁତ ଭଲ। ଆଉ ଏଠି ନା ମୋ ବଡ଼ ଝିଅ ବି ବହୁତ ଇରିଟେଟ୍ ହେଇଗଲାଣି, କାହିଁକିନା ଲେଟ୍ ହେଲାଣି ବୋଲିକି। ଆଜି 5 ମିନିଟ୍ କ'ଣ ଲେଟ୍ ହେଇଗଲା ନା, ସେ ପୁରା ଇରିଟେଟ୍ ହେଇଯାଏ ଯେ ଲେଟ୍ ହେଇଗଲାଣି, ଲେଟ୍ ହେଇଗଲାଣି। ମୋର ଟିଚର୍ ପଳେଇ ଆସିଥିବେ, କାହିଁକିନା ଦିଶାର ବ୍ୟାଗ୍ଟା ବି ବହୁତ ଭାରି ହେଇଯାଏ, ମାନେ ବହୁତ ହେଭି ହେଇଯାଏ। ତ ଦିଶା ଏକ ତ ଫାର୍ଷ୍ଟ ଫ୍ଲୋର୍ ଯିବାକୁ ପଡ଼େ, ଆଉ ଲିଫ୍ଟ ନୁହଁ, ସିଡ଼ିରେ ହିଁ ଯିବାକୁ ପଡ଼େ। ତ ଦିଶା ଯେହେତୁ ବ୍ୟାଗ୍ ଧରିକି ସିଡ଼ିରେ ଚଢ଼ିବା ଭାରି କଷ୍ଟ, ତ ବଡ଼ ଝିଅ ତା'ର ବ୍ୟାଗ୍ଟାକୁ କ୍ୟାରି କରିକି ତା'ର ସ୍କୁଲ ତକ ଛାଡ଼ିଦିଏ, ମାନେ କ୍ଲାସ୍ ରୁମ୍ ତକ ଛାଡ଼ିଦିଏ। ତ ସେଥିପାଇଁ ସେ ବି ବହୁତ ଇରିଟେଟ୍ ହେଇଯାଉଛି ଯେ ମୋର ଆହୁରି ଲେଟ୍ ହେଇଯିବ ମାମା, ଆହୁରି ଲେଟ୍ ହେଇଯିବ। ଏଠି ଦିଶାକୁ ଟିକେ ଉଲ୍ଟି ବି ହେଇଗଲା, କାହିଁକିନା କରି ପତ୍ତା ବାଟି ଦେଇଛି ନା, ତା'ର ସ୍ମେଲ୍ ତାକୁ ବିଲକୁଲ ବି ଭଲ ଲାଗେନି। ତ ଏଠି ମୁଁ ଆଉଥରେ ବନେଇକିରି ଆଣିଲି ପ୍ଲେନ୍ ବାଲା, ଖାଲି ଟିକେ ଲୁଣ ପକେଇକି। ତ ସେଇଟାକୁ ସେ ପିଉଛି, ସେଇଟା ସେ ବଡ଼ ଆରାମରେ ପିଇଦିଏ। ତ ଆଜି ଟିକେ ନୂଆ ଯେହେତୁ ଟିକେ ଡାଲି ବଳିଥିଲା ବୋଲିକି ଲୋଭରେ କାହିଁକି ଫୋପାଡ଼ିକି କହିକି ଟିକେ ବୁଲେଇ ଦେଲି, କ'ଣ ସେ ଆଉ ଖାଇଲାନି। ତ ସେ ଚାଲନ୍ତୁ, ଏଠି ଚୁଟି ଫୁଟି କୁଣ୍ଡେଇ ଦେବି। ବାକି ବଡ଼ ଝିଅ ଫୋନ୍ରେ ବି ଧରି ପକେଇଛି। ଦେଖନ୍ତୁ, ଫୋନ୍ ମିଳିଗଲା ମାନେ ଆଉ କୁହନ୍ତୁନି, ମୋ ଛୁଆମାନଙ୍କର ବଲେ ବଲେ। ଆଉ ଏବେ ଫୋନ୍ ମିଳିଯାଇଛି ନା, ତାକୁ ସମୟର ଜ୍ଞାନ ଜଣାପଡ଼ିବନି। ତ ସେୟା ଚାଲନ୍ତୁ, ଏମିତି କିଛି ମୋର ମର୍ଣ୍ଣିଂ ରୁଟିନ୍ ରୁହେ। ଆଉ ଆପଣମାନଙ୍କୁ ମୋର ଅର୍ଲି ମର୍ଣ୍ଣିଂ ରୁଟିନ୍ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଆଉ କେମିତିକା ଭିଡ଼ିଓ ଦେଖିବାକୁ ବି ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରିକି କହିବେ। ବହୁତ କିଛି ମୁଁ ରେକର୍ଡ଼ କରିପାରୁନି, କାହିଁକିନା ମୋ ପାଖରେ ନା ଷ୍ଟାଣ୍ଡ ନାହିଁ। ବଡ଼ ଷ୍ଟାଣ୍ଡ ଥିଲେ ନା ମୁଁ କେଉଁଠି ବି କ୍ୟାମେରାଟାକୁ ସେଟ୍ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ସୁଟ୍ କରିଦେଇଥାନ୍ତି, ବଟ୍ ସେଇଟା ଟିକେ ପସିବଲ୍ ହେଇପାରୁନି। ଯଦି ଆପଣମାନଙ୍କର ଭଲ ପାଇବା ଏମିତି ମିଳିବ ଆଉ ଆଗକୁ ଆଗକୁ ମୋର ଚ୍ୟାନେଲ୍ ଯଦି ଭଲସେ ଗ୍ରୋ କରିବ, ତ ମୁଁ ନେବି ଷ୍ଟାଣ୍ଡ ଗୋଟେ ନେବି, ଟ୍ରାଇପଡ଼୍ ଗୋଟେ ନେବି, ଆଉ ଆପଣମାନଙ୍କ ସହିତ ବହୁତ ଭଲ ଭଲ ଭିଡ଼ିଓ ସେୟାର କରିବି। ଆଉ ଗୋଟେ ରିକ୍ୱେଷ୍ଟ, ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଲରେଡ଼ି ମୁଁ ମୋ ଚ୍ୟାନେଲରେ ପକେଇଛି, ଆପଣମାନେ ଯାଇକି ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। କାହିଁକିନା ଦୀର୍ଘ ନା 2.5 ବର୍ଷ ହେଲା ମୁଁ ଷ୍ଟ୍ରଗଲ୍ କରୁଛି ଏ ଲାଇନ୍ରେ, କିନ୍ତୁ ସକ୍ସେସ୍ ମିଳୁନି। ଯେହେତୁ ସମସ୍ତଙ୍କୁ ତ ସକ୍ସେସ୍ ମିଳିବାଟା କଷ୍ଟ ୟୁଟ୍ୟୁବରେ, ମୁଁ ବି ସେମିତି ମାନେ ଟିକେ ଘାଣ୍ଟି ଚକୁଡ଼ି ହେଇ ହେଇ ମୋର ଚାଲିଛି ଜର୍ଣ୍ଣିଟା। ଆପଣମାନେ ଯଦି ସପୋର୍ଟ କରିବେ, ତାହେଲେ ମୁଁ ବି ଦିନେ ଆଗକୁ ନିହାତି ଯିବି। ଆଉ ସେୟା, ଆଉ ମୋର ସାଙ୍ଗ ଗୁଡ଼ାକୁ ବି ବହୁତ ବହୁତ ଧନ୍ୟବାଦ, କାହିଁକିନା ମୋ ସାଙ୍ଗମାନେ ନା ବହୁତ ଇଏ କରନ୍ତି ଯେ ଭିଡ଼ିଓ ବନାଅ, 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 ପକାଅ, ପକାଅ। ତ ସେଥିପାଇଁ ସମସ୍ତଙ୍କୁ ବହୁତ ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ମର୍ଣ୍ଣିଂ ରୁଟିନ୍ କିଛି ଏମିତି ଥିଲା। ଆଉ ଭିଡ଼ିଓଟାକୁ ଲମ୍ବା କରିବାନି ବେଶୀ।
ସବୁ ସମାଟ ହବ।
ଅଛି ନା ତମ ଏତେ ଭାରି ବ୍ୟାଗ, ଚାମଚ ଭିତରେ ରଖିଦେଇଛି ହେଲା। ଚାଲ। ଯା, ଜୁତା ପିନ୍ଧିବୁ ଯା, ଲେଟ୍ ହେଲାଣି, ଚାଲ। ଭ୍ୟାନ୍ ବି ଲେଟ୍ରେ ଆସୁଛି।
ହଁ, ମାତ୍ର ଜଲ୍ଦି ଯିବ ଏବେ ଆମେ ତାପରେ।
ହଉ, ହେଇଗଲାଣି, ପିନ୍ଧ ମା, ତମେ ଜୁତା ପିନ୍ଧ।
ନାଇଁ, ତମ ସତେ ନା ଟିକେ ବଡ଼ ହୁଅ।
ଯାଅ।
ଦିଶା, ସେଟା ଦେଇଦେବ ତମର ଜିକେ ଯୋଉ ଫିଲ୍ଅପ୍ କରାଯାଇଛି ହେଲା।
କାହାକୁ ଦେଖିଦେଲେ ଏବେ ମନଟା ଠିକ୍ ହେଲା ନା? ଟିକେ ଲେଟ୍ ହେଲେ ବି ଚଳିବ।
30 ଜିକେ ଲାଗୁଛି ହେଲା।
ହଉ ଚାଲ। ଦିଶା, ଗୁଡ୍ ବାଏ।
ଆସ।
ଚାଲ ଚାଲ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆଜି ଟିକେ ଲେଟ୍ ହେଇଗଲା ଛୁଆ, ଲେଟ୍ ମାନେ 5 ମିନିଟ୍ ଲେଟ୍ ହେଇଛି। ବହୁତ ହଡ଼ବଡ଼ିରେ ଆଜି କାମ ଗୁଡ଼ାକ କରିକି ସାରିଛି ଛୁଆମାନଙ୍କୁ, କାହିଁକିନା 5ଟାରେ ମୁଁ ସବୁବେଳେ ଉଠେ, କିନ୍ତୁ 5ଟାରେ ଆଲାର୍ମ ବାଜିଲା, ଉଠିଲି, ଫେର ମୁଁ ଶୋଇପଡ଼ିଲି। ତ ଶୋଉ ଶୋଉ 5:30। ତ 5:30 ଉଠି କ'ଣ ବନେଇବି କିଛି ବି ମାନେ ପ୍ଲାନିଂ ଅଲଗା ଥିଲା। ତ କିଚେନ୍ଟା ବି ପୁରା ଛିନଛତ୍ର ହେଇକିରି ପଡ଼ିଛି, ସଫା ହେବ। ତ କିଛି ବି ପ୍ଲାନିଂ ନଥିଲା ଯେ ନୁଡ଼ଲ୍ସ ବନେଇକି ଦେବି ବୋଲିକି। ରାତିରେ ଭାବିଥିଲି ରୁଟି ସବଜି ହିଁ ଦେବି। ଯେହେତୁ ଲେଟ୍ ହେଇଗଲାଣି, ତ ଆଉ ରୁଟି ସବଜି ଦେଇପାରିଲିନି, ତ ଟିକେ ନୁଡ଼ଲ୍ସ ବନେଇକି ଦେଇଦେଲି। ବେଡ଼ରୁମ୍ର ଅବସ୍ଥା ଏଇଆ, ବାକି ଘର ପୁରା ଛିନଛତ୍ର। ତ ଏବେ ସବୁ କ୍ଲିନିଂ ଷ୍ଟାର୍ଟ କରିବି କି ଅଧଘଣ୍ଟା ଶୋଇଯିବି ସେୟା ଭାବୁଛି। ନିଦ ପ୍ରବଳ ଆସୁଛି, ଶୋଇଲାଠୁ ଲେଟ୍ ହେଇଯାଉଛି ନା। କିଚେନ୍ଟା ତ ବହୁତ ହି ସାଙ୍ଘାତିକ ହେଇକିରି ଅଛି, ତ କିଚେନ୍ଟା ସଫା କରିଦେଇକି ଶୋଇବି ଟିକେ ଭାବୁଛି। କିଚେନ୍ର ଅବସ୍ଥା କିଛି ଏଇଆ। ତ ସବୁ କିଛି ରଖାରଖି କରିବି, କାହିଁକିନା ଏଗୁଡ଼ାକ ଏମିତି ପଡ଼ିଥିଲେ ନା ମୋ ମୁଣ୍ଡ କାମ କରିବନି। ତ ସବୁ ରଖିଦିଏ, ଚିକ୍କଣ ସଫା କରିଦିଏ। ତ ଦେଖନ୍ତୁ, ସକାଳର କିଚେନ୍ ପୁରା କ୍ଲିନ୍ କରିଦେଲି, ସବୁ ବର୍ତ୍ତନ ଧୋଇଦେଲି, ସିଙ୍କ ଖାଲି ସବୁ ବର୍ତ୍ତନ ଗୁଡ଼ା ଧୋଇଦେଲି, ବାକି ପଟେ ବି ସବୁ ମାନେ ତ ଯାହା ସାଙ୍ଗମାନେ, କିଚେନ୍ ହେଇଗଲା ସଫା, ବାକି ରହିଲା ଘର ସଫା କରିବି। ତ ସକାଳର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କୁ ମୋର କେମିତି ଲାଗିଲା, ନିହାତି ଗୋଟେ କମେଣ୍ଟ କରିକି କହିବେ। ଗଳା ପୁରା ବସିକି ମାନେ ଅଛି। ତ ସେ ଆଜି ବହୁତ ଲେଟ୍ରେ ମୁଁ ଉଠିଲି, ମାନେ 5:30ରେ ଉଠିଲି, ମାନେ 5ଟାରେ ଉଠେ ସବୁବେଳେ, ଆଜି 5:30 ହେଇଥିଲା। ସେ ପୁଣି ମୋ ସାଙ୍ଗଟା ଫୋନ୍ କରିବାରୁ ମୁଁ ଯାଇକି ଉଠିଲି ୟୋଗା ପାଇଁ। ଆଜି ୟୋଗା ନା ଇଭିନିଂରେ ନାହିଁ, ମର୍ଣ୍ଣିଂରେ ରଖିଛନ୍ତି, ଜଷ୍ଟ ମୋର ଘରର ସାମ୍ନାରେ, ମାନେ ଘର ପାଖରେ ହିଁ। କିନ୍ତୁ ମୁଁ ଆଜି ଯାଇପାରିବିନି, କାହିଁକିନା ଏକ ତ ହ୍ୱାଇଟ୍ ଡ୍ରେସ୍ ଦରକାର ତାକୁ, ଆଉ ରେଡ଼୍ ଚୁନି ଦରକାର, ଯେଉଁଟାକି ମୋ ପାଖରେ ନାହିଁ। ମାନେ ୟୋଗା ପାଇଁ ହ୍ୱାଇଟ୍ ଡ୍ରେସ୍ ଦରକାର। ଇଭିନିଂରେ ଆମେ କ'ଣ ବି ପିନ୍ଧିକି ଯାଉ ଚଳିଯାଉଛି, କିନ୍ତୁ ସେଇ ଯେଉଁ ସେଇଟା ହେଉଛି ମେନ୍, ତ ସେଇଠିକି ହ୍ୱାଇଟ୍ କଲର୍ ହିଁ ପିନ୍ଧିକି ଯିବାକୁ ପଡ଼ିବ। ତ ମୋ ପାଖରେ ନାହିଁ ଏକରେ, ଦୁଇରେ ମୁଁ ଏବେ ରେଡ଼ି ହେବି, ଇଏ ହେବି, ଯିବି ବୋଲାଠୁ ଲେଟ୍ ହେବ। 7ଟାରେ ସରିଯିବ, ଏବେ 6:30 ହେଲାଣି। ତ ସାଙ୍ଗଟାକୁ ମନା କରିଦେଲି। ଆଉ ତ ସେୟା ତ ଚାଲନ୍ତୁ, ଏବେ ଆଉ ରେଷ୍ଟ କ'ଣ, ଘରର କାମ କରିବା। ହଁ, କାଲି ନା ମୁଁ ଭିଡ଼ିଓ ବିଲକୁଲ ବି ବନେଇ ନଥିଲି, ତ ଆଜି ବନେଇଛି। ଆଜିର ଭିଡ଼ିଓଟା ମୁଁ ଏବେ ଜଷ୍ଟ ମାନେ ଏଡ଼ିଟିଂ କରିବି, ଅପଲୋଡ଼ କରିବି। ଆଉ ଜ୍ୟାଦାତର ମୋର ଯେଉଁ ଭିଉଅର୍ସ ଲୋକ ଅଛନ୍ତି ନା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓକୁ ଦେଖୁଛନ୍ତି, ମୋତେ ଏତେ ଖୁସି ଲାଗୁଛି ନା। ମାନେ ଆଗ ନା 50 100 ଭ୍ୟୁଜ୍ ପାଇଁ ବି ମୁଁ ତରସି ଯାଉଥିଲି, ଏବେ ଯାହା ହଉ 200 300 ବି ଭ୍ୟୁଜ୍ ଆସୁଛି, ମାନେ ବହୁତ ଖୁସି ଲାଗୁଛି। ମାନେ ଦେଖ, ମୁଁ କାନ୍ଦିବି ପକେଇଲି। ମାନେ ସତରେ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଧନ୍ୟବାଦ ତ ମୋ ସାଙ୍ଗଟାକୁ, କାହିଁକି ନା ସେ ହିଁ କହିଲା ଯେ ତୁମେ ଥରେ ହୋମ୍ ଟୁର୍ ଭିଡ଼ିଓଟା ପକାଅ। ଆଉ ସେଇଠୁ ଯେତେ ବି ଅଡ଼ିଏନ୍ସ ଅଛନ୍ତି ନା, ମାନେ ସେଇଠୁ ହିଁ ଟିକେ ଅଡ଼ିଏନ୍ସ ଆସୁଛନ୍ତି, ମୋର ଅନ୍ୟ ଭିଡ଼ିଓ ଗୁଡ଼ାକୁ ଦେଖୁଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ଆପଣମାନେ ମୋ ଭିଡ଼ିଓସ୍କୁ ଦେଖୁଛନ୍ତି। ପ୍ଲିଜ୍ ଦେଖନ୍ତୁ। ଆମେମାନେ ବି ବହୁତ ମେହନତ କରୁଛୁ, ସମସ୍ତେ ବହୁତ ମେହନତ କରୁଛୁ। ସମସ୍ତଙ୍କର ଭିଡ଼ିଓକୁ ଯାଇକି ଦେଖନ୍ତୁ। ଏମିତି ବହୁତ ୟୁଟ୍ୟୁବର୍ ଅଛନ୍ତି ଯେଉଁମାନେ କି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରନ୍ତି। ଆଉ ଯେତେ ବି ମାନେ ବଡ଼ ବଡ଼ ୟୁଟ୍ୟୁବର୍ ଅଛନ୍ତି, ମାନେ ସେମାନେ ତ ଯାହା ଭିଡ଼ିଓ ବନାଉଛନ୍ତି ଆପଣମାନେ ବି ଦେଖୁଥିବେ। ଆଉ ଏମିତି ଆହୁରି ବହୁତ ଜଣ ଅଛନ୍ତି ଯେଉଁମାନେ କି ମୋ ପରିକା ହାଉସ୍ ୱାଇଫ୍ ଗୁଡ଼ାକ, ଯେଉଁମାନେ କି ଡେଲି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରନ୍ତି। ତ ଦେଖନ୍ତୁ, ସେମାନଙ୍କୁ ସପୋର୍ଟ କରନ୍ତୁ। ଆଉ ତ ସେୟା ଚାଲନ୍ତୁ। ଆଉ ମୋର ଯେତିକି ବି ଭିଉଅର୍ସ ଅଛନ୍ତି, ମୋତେ ଲାଗୁଛି ରାତି ସମୟରେ ମୋର ବେଶୀ ଭିଡ଼ିଓଟାକୁ ଦେଖନ୍ତି, ମାନେ ରାତିରେ ଟାଇମ୍ ଦିଅନ୍ତି ମୋ ଭିଡ଼ିଓକୁ ଦେଖିବା ପାଇଁ। ତ ମୁଁ ଭାବୁଛି ଟିକେ ଲେଟ୍ ହେଲେ ବି ଚଳିବ ଆଜି, କିନ୍ତୁ କାଲି ସେଇ 8ଟାରେ ହିଁ ଭିଡ଼ିଓଟା ଅପଲୋଡ଼ କରିବି। କିନ୍ତୁ ଆଜି ଯେହେତୁ ଲେଟ୍ ହେଇଗଲାଣି, ତ ଲେଟ୍ରେ ଭିଡ଼ିଓଟା ଅପଲୋଡ଼ କରିବି। ଯେତେବେଳେ ହେବ ସେତେବେଳେ ପାରିବି, ଦ୍ୱିପହରେ କରିଦେବି ନହେଲେ ଆପଣମାନେ ଦେଖିବେ ବୋଲିକି ଆଶା। ଚାଲନ୍ତୁ, ରହୁଛି, ଟାଟା, ବାଏ ବାଏ।